ରାତିରେ ଚୁପି ଚୁପି ଘର ଭିତରକୁ ପଶିଥିଲା ଆଉ ମା ସହିତ ପିଲାମାନଙ୍କୁ ମଧ୍ୟ ଜୀବନରୁ ମାରିଦେଲା। ଏପଟେ ମା ଯେତେ ଚିତ୍କାର କରି କହିଥିଲେ ମଧ୍ୟ କିଛି ଶୁଣିନଥିଲା ସେ ନୃଶଂସ। ନିଜ ମା ଆଗରେ ଛୁଆମାନଙ୍କୁ କଲବଲ କରି ମାରିଦେଲା। ହଁ ଦର୍ଶକ ବନ୍ଧୁ, ଫ ଫ ଗର୍ଜନ କରି ପ୍ରଥମେ ଛୋଟ ଛୋଟ ଛୁଆଙ୍କ ଉପରେ ମାଡ଼ି ବସିଥିଲା ଆଉ ତାକୁ ଅଟକାଇବାକୁ ଏପଟେ ମା ଯେତେ ଚେଷ୍ଟା କରିଥିଲେ ମଧ୍ୟ ସେ ଏକାକୀ ପାରିନଥିଲା। ଶେଷରେ ଛୋଟ ଛୋଟ ଛୁଆକୁ କାମୁଡ଼ି କାମୁଡ଼ି ମାରିବା ପରେ ମାଆକୁ ମଧ୍ୟ ମାରି ଖାଇ ଦେଇଥିଲା ସେଇ ନିଷ୍ଠୁର। ଆଉ ଛୋଟ ଛୋଟ ଛୁଆଗୁଡ଼ିକ ଦୁନିଆ ଦେଖିବା ଆଗରୁ ତାଙ୍କ ଜୀବନ ଚାଲି ଯାଇଥିଲା। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏ କୁକୁଡ଼ାଟିକୁ ନିଜ ପିଲାମାନଙ୍କୁ ବଞ୍ଚେଇବାକୁ ଯାଇ କେମିତି ନିଜ ଜୀବନ ଦେଇ ଦେଇଥିଲା। ଆଜିକାଲିକା ଦୁନିଆରେ ମଣିଷ ମା ମାତୃତ୍ୱକୁ ପାଦରେ ଆଡ଼େଇ କୁଆଡ଼େ ଚାଲିଯାଉଛି ତ ପୁଣି କିଏ ଟଙ୍କା କେଇଟା ପାଇଁ ନିଜ ପିଲାକୁ ବିକିବାକୁ ପଛଉନାହାନ୍ତି। ହେଲେ ସେ ପକ୍ଷୀଟେ ହେଲେ ମଧ୍ୟ ନିଜ ମାତୃତ୍ୱକୁ ବୁଝିଛି ଆଉ ନିଜ ପିଲାଙ୍କୁ ବଞ୍ଚେଇବାକୁ ଯାଇ ନିଜ ଜୀବନ ଦେଇ ଦେଇଛି। ଏହି କୁକୁଡ଼ାଠାରୁ ମାର ମାତୃତ୍ୱ କ'ଣ ସେହି ମା ମାନେ ଶିଖିବା ଦରକାର, ଯିଏ ନିଜ ସ୍ୱାର୍ଥ ପାଇଁ ନିଜ ପିଲାଙ୍କ ଜୀବନକୁ ବାଜିରେ ଲଗେଇ ଦେଉଛନ୍ତି। ତେବେ ଆମେ ଏଠାରେ ସବୁ ମାଙ୍କ କଥା କହୁନୁ। ପୂର୍ବରୁ ଏମିତି ଅନେକ ମାଙ୍କୁ ଦେଖାଇଥିବା ବେଳେ ଏମିତି ଅନେକ ମାଙ୍କୁ ମଧ୍ୟ ଦେଖାଇଛୁ, ଯେଉଁମାନେ ନିଜ ପିଲା ପାଇଁ ଜୀବନ ମଧ୍ୟ ଦେଇଛନ୍ତି। ତେବେ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବିଶୋଇ ଥାନା ଅନ୍ତର୍ଗତ ଲହାକାନି ପଞ୍ଚାୟତ ହାଣ୍ଡିଫୁଟା ଗାଁରେ। ସେହି ଗାଁର ଜଣେ ବ୍ୟକ୍ତିଙ୍କ ଗୁହାଳରେ ବିଷଧର ସାପ ପଶି କୁକୁଡ଼ା ଅଣ୍ଡାକୁ ଖାଇବା ସହିତ କୁକୁଡ଼ାକୁ ମଧ୍ୟ ମାରି ଦେଇଥିଲା। ବନ ବିଭାଗ ଖବର ପାଇ ସାପଟିକୁ ଉଦ୍ଧାର କରିଥିବା ବେଳେ ଯଦି ସାପ ହାବୁଡ଼ରେ କୌଣସି ଛୋଟ ଛୁଆ କି ବଡ଼ ମଣିଷ ପଡ଼ିଯାଇଥାନ୍ତା, ତାହେଲେ କ'ଣ ବା ହୋଇଥାନ୍ତା? ତେବେ ରାତିରେ କୁକୁଡ଼ାଟିର ମୃତ୍ୟୁ ହୋଇଥିବା ବେଳେ ସକାଳେ ବ୍ୟକ୍ତି ଜଣକ ଗୁହାଳକୁ ଆସିବା ପରେ ଦେଖିବାକୁ ପାଇଥିଲେ ଆଉ ଚିତ୍କାର କରି ସମସ୍ତଙ୍କୁ ଡାକ ପକାଇଥିଲେ। କୁକୁଡ଼ାଟି ମରି ପଡ଼ିଥିବା ବେଳେ କୁକୁଡ଼ାର ଅଣ୍ଡାଗୁଡ଼ିକୁ ମଧ୍ୟ ଖାଇ ଦେଇଥିଲା ସେହି ସାପ। ଆଉ ଶେଷରେ ସାପଟିକୁ ବନ ବିଭାଗ ଉଦ୍ଧାର କରି ସୁରକ୍ଷିତ ଭାବରେ ଜଙ୍ଗଲରେ ଛାଡ଼ି ଦେଇଥିଲେ। ବିଷୟରୁ ଅନୱର ହୁସେନଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।